ସମସ୍ତଙ୍କ ପାଖରେ ଗୋଟେ ପିଡିଏଫ୍ଟି ବର୍ତ୍ତମାନ ନିଶ୍ଚିନ୍ତ ଭାବେ ପହଞ୍ଚି ସାରିଥିବ ଆଉ କିଛିଟା ସ୍କ୍ରିନସଟ୍ ବି ମଧ୍ୟ ଅଲରେଡ଼ି ଭାଇରାଲ୍ ହେବାରେ ଲାଗିଛି ବା ଆମରି ଆଶାୟୀ ଭାଇ ଭଉଣୀମାନଙ୍କ ମଧ୍ୟରେ ଘୁରି ବୁଲୁଛି। ଆଉ ସମସ୍ତଙ୍କ ମନରେ ସେମ୍ ହିଁ ଦ୍ୱନ୍ଦ୍ୱ କି ଆମର ଯେଉଁମାନେ 16,009 ଜଣ ଯେଉଁ ବି ଆମର ଆଶାୟୀ ଭାଇ ଭଉଣୀମାନେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ 2023ରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ରେଗୁଲାର ହେବ କି? କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। କାହା ପାଖରୁ ରହିଛି ମେଲ୍ଟି? ozsir2024@gmail.com। କାହା ପାଖକୁ ରହିଛି? ରୂପାଲି ବାନାର୍ଜୀ ସିଂ, ପ୍ରିୟଙ୍କା କାନୁନଗୋ, then registrar dot NCPCR, secretary to president Sanjay Kumar, niti@gov.in, NITI Aayog ଯେଉଁଟାକୁ ଆମେ କହୁଛେ, ତାଙ୍କର ସିଇଓଙ୍କ ପାଖକୁ, ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ପାଖକୁ, NCTE ପାଖକୁ, ଦେନ୍ ମୁକେଶ କୁମାର, ଡକ୍ଟର ଜିତେନ୍ଦ୍ର ସିଂ, ଦେନ୍ ସତୀଶ କରବା ଯାଦବ, ଶ୍ରୀ ଭି ଶ୍ରୀନିବାସ, ଯିଏ ବି ମଧ୍ୟ ଜଣେ ସେକ୍ରେଟାରୀ ଅଟନ୍ତି ସେଣ୍ଟ୍ରାଲ ରେଜିଷ୍ଟ୍ରାରି, ଭାରତ ଲାଲ, ଅଜୟ ଭଟନାଗର, ଯିଏକି ଅଛନ୍ତି ଡିଜି ଏନ୍ଏଚ୍ଆର୍ସିର, registrar NHRC, okay, Vice President of India। ତ ଏମିତି ବହୁ ଜଣଙ୍କୁ ରହିଛି ମେଲ୍ଟି। ଓକେ, ସମସ୍ତଙ୍କୁ ଟୁ ହିଁ ରଖିକି ମେଲ୍ କରାହେଇଛି, ଯେଉଁଟାକି ନଭେମ୍ବର 10, 2024 ସଣ୍ଡେ ଦିନ 12ଟା 33ରେ। ସବଜେକ୍ଟ କ'ଣ ରହିଛି? ଓଡ଼ିଶା ସରକାର 16,009 ଜଣ ନବନିଯୁକ୍ତ କନିଷ୍ଠ ଶିକ୍ଷକ କିମ୍ବା ଶିକ୍ଷିକା को बढ़ी हुई दर पर पूरी वेतन के साथ नियमित नौकरी घोषित करने के लिए आवश्यक कदम उठाने के लिए। ଏହା ଗୋଟେ ପ୍ରଥମତଃ କହିଦେବାକୁ ଚାହିଁବି, ଏହା ଗୋଟେ ଷ୍ଟେପ୍ ମାତ୍ର। ଯେଉଁମାନେ ଭାବୁଛ କି ଆମର ରେଗୁଲାର ହେଇଯିବ, ଆମେ ପୂର୍ଣ୍ଣ ବେତନରେ ଦରମା ପାଇବା, ଆମର ଯେଉଁ ବି ରହିଛି, ଯେଉଁ ଆମର ଯେ ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛେ ସେଟା ହଟିଯିବ, ଯେଉଁ ଠିକା ନିଯୁକ୍ତି ରହିଛି ସେଟା ହଟିଯିବ, ତା ପାଇଁ ଏହା ଗୋଟେ ମାତ୍ର ଷ୍ଟେପ୍। ଓକେ, ତ ତାପରେ ଯଦି ଦେଖିବା, ଆମର ପ୍ରାପ୍ତ କରେ କାହା ପାଖକୁ ପଠାହେଇଛି? ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଭାରତ ସରକାର, ନୂଆଦିଲ୍ଲୀ। महोदय, पिछले आम चुनाव से पहले ओडिशा सरकार ने विविध कल्याणकारी योजनाओं के लिए सहायता राशि को, जैसे ममता योजना को 10,000 रुपये, वृद्धावस्था भत्ता को 3,000 रुपये, कलाकार भत्ता को 2,000 रुपये, पशुधन निरीक्षक को 21,000 रुपये, 108 एम्बुलेंस स्टाफ जो हैं उनको 5,000 रुपये वृद्धि का घोषणा किया था। लेकिन उड़ीसा सरकार द्वारा नवनियुक्त 16,009 जूनियर शिक्षकों जो योजना भित्तिक आधारित हैं, मतलब जो कंट्रैक्चुअल बेसिस में है, का मासिक वेतन 11,100 रुपये हैं, जो कि उड़ीसा में काम करने वाले एक चपरासी और दिहाड़ी मजदूर की सैलरी से भी कम है। इतने कम वेतन में कैसे नवनियुक्त जूनियर शिक्षक शिक्षिका के लिए अपने परिवार का भरण पोषण करना बहुत कठिन होगा। इसीलिए हमारे प्रिय उड़ीसा के मुख्यमंत्री श्री मोहन चरण माझी 5/10/2024 को कलिंग स्टेडियम, भुवनेश्वर में 16,009 नवनियुक्त कनिष्ठ शिक्षक शिक्षिका को नियुक्ति समारोह में माननीय केंद्रीय शिक्षा मंत्री श्री धर्मेंद्र प्रधान की उपस्थिति में संबोधित करने का समय में स्टेडियम के गैलरी से नवनियुक्त कनिष्ठ शिक्षक शिक्षक शिक्षिका ने एक स्वर में नियमित नौकरी, we want regular, we want regular के लिए अनुरोध किया था। इसीलिए 16,009 नवनियुक्त कनिष्ठ शिक्षक शिक्षिका के हित को ध्यान में रखते हुए हम अपने संघ की ओर से आपसे अनुरोध करते हैं कि ओडिशा सरकार 16,009 नवनियुक्त कनिष्ठ शिक्षक शिक्षिका की बढ़ी हुई दर पर पूरी वेतन के साथ नियमित नौकरी घोषित करने के लिए आवश्यक कदम उठाएं, ताकि उड़ीसा में जो 16,009 नवनियुक्त कनिष्ठ शिक्षक शिक्षिका को लाभ मिल सके।
ଏଇଟା ପ୍ରଥମେ ଜାଣିବା କି କାହା ପାଖରୁ ମେଲ୍ଟି ଥିଲା ପର୍ଟିକୁଲାର। ତ ଡେଟ୍ କହିଦେଲି, ଡେଟ୍ ଟାଇମ୍ ଆପଣମାନଙ୍କୁ ମୁଁ କହିଦେଇଛି already. President, Junior Teacher Schematic Association, email ID provide କରାହେଇଛି। ଓଜେଡସା ପକ୍ଷରୁ ଏଇ ମେଲ୍ଟି କରାହେଇଥିଲା। କ୍ଲିଅର୍? ବାକି ତାପରେ ଯଦି ଦେଖିବା, ପୁଣି ଏଇଟା ଫରୱାର୍ଡ଼ କରାଗଲା କାହା ପାଖରୁ? କ୍ୟାବିନେଟ୍ ସେକ୍ରେଟାରିଏଟ୍ଙ୍କ ପାଖରୁ CA third I ସେକ୍ସନକୁ ଫରୱାର୍ଡ଼ କରାଗଲା। ଏଇଟା ନଭେମ୍ବର 18ରେ ମେଲ୍ କରାଗଲା, ନଭେମ୍ବର 10ରେ, ନଭେମ୍ବର 18ରେ ଫରୱାର୍ଡ଼ କରାଗଲା, 10ଟା 50, ସକାଳ 10ଟା 50ରେ ଫରୱାର୍ଡ଼ କରାଗଲା। ଓକେ, ତ ସେଥିରେ କ'ଣ ଲେଖାଗଲା? ଓକେ, ତ ସେ ମେଲ୍ଟାକୁ ଫରୱାର୍ଡ଼ କରାଗଲା। ଫରୱାର୍ଡ଼ କଲା ପରେ CA third I ସେକ୍ସନରୁ ଗୋଟେ ମେଲ୍ ଫରୱାର୍ଡ଼, ସେଇ ମେଲ୍ଟିକୁ ଫରୱାର୍ଡ଼ କରାଗଲା କାହା ପାଖକୁ? ମନୋଜ ଆହୁଜା ସାର୍ଙ୍କ ପାଖକୁ ଫରୱାର୍ଡ଼ କରାଗଲା। ମନୋଜ ଆହୁଜା ସାର୍ ଯଦି ଆପଣମାନେ କିଏ ଜାଣିନାହାନ୍ତି, ତାହେଲେ କହିଦେବାକୁ ଚାହିଁବି, ମନୋଜ ସାର୍ ହେଉଛନ୍ତି ଆମର CS, chief secretariat, ବା ଆମେ ଯଦି କହିବା ମୁଖ୍ୟ ଶାସନ ସଚିବ, କିଛି ଭୁଲ ହେବ ନାହିଁ। ତାଙ୍କ ପାଖକୁ ଆସିଲା ଯେ, "Respected sir, kindly refer to the trailing mail ଯେଉଁଟାକି 10 ନଭେମ୍ବର 2024ରେ ରିସିଭ୍ ହେଇଛି on the above cited subject for action as appropriate, please." Okay, ତ ଏହାପରେ କୌଣସି ମେଲ୍ ବର୍ତ୍ତମାନ ସୁଦ୍ଧା ପ୍ରଥମ ଜିନିଷ ଆସିନାହିଁ। ଓକେ, ତ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯଦି ଗୋଟେ ମେଲ୍ଟି ଫରୱାର୍ଡ଼ ହେଇଛି ମାନେ, ଫରୱାର୍ଡ଼େଡ଼ ମେଲ୍ ମାନେ ନିଶ୍ଚିତ ଭାବେ ଏହାର କିଛି ନା କିଛି ତ ପ୍ରଭାବ ରହିଛି, ଯେଉଁଥିପାଇଁ କି ଆପଣଙ୍କର CA section forward କଲା ମନୋଜ ସାର୍ଙ୍କୁ, ତାପରେ ଆମର ଯେଉଁ ସେକ୍ରେଟେରିଏଟ୍ ରହିଛନ୍ତି ସେଠୁ ଫରୱାର୍ଡ଼ ହେଲା କାହାକୁ? CA third I ସେକ୍ସନକୁ। ତ ନିଶ୍ଚିତ ଭାବେ ଏହାର କିଛି ନା କିଛି ପ୍ରଭାବ ରହିଛି। ଓକେ, ତ ଆଶା କରିବି ସମସ୍ତଙ୍କ ପାଖକୁ ଆପଣ ଭିଡ଼ିଓ ସେୟାର କରି କରି ସମସ୍ତଙ୍କର ଯେଉଁ ରହିଛି ଡାଉଟ୍, ସେଇ ଡାଉଟ୍ ଗୁଡ଼ିକ ସମସ୍ତଙ୍କର କ୍ଲିଅର୍ କରିଦେବେ। ଆଣ୍ଡ ସବୁ ଜିନିଷ ମୁଁ ଏଥିରେ କ୍ଲିଅର୍ କରିଦେଇଛି। ଆଣ୍ଡ ଆପଣମାନେ ଭଲସେ ଜାଣିଥିବେ କି ଏଜୁକେସନାଲ୍ ୱେପନ୍ ଗୋଟେ ଏମିତି ଚ୍ୟାନେଲ୍ ଯେଉଁଥିରେ ଆପଣଙ୍କୁ ଦରଖଣ୍ଡିଆ ଅଧଖଣ୍ଡିଆ ଭିଡ଼ିଓ କେବେ ହେଲେ ମିଳେ ନାହିଁ, ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ମିଳିଥାଏ। ଯେତେବେଳେ ଆପଣ ଯେ ଆଉ କୌଣସି ଚ୍ୟାନେଲକୁ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ଆଉ କୌଣସି ଚ୍ୟାନେଲକୁ ଭିଜିଟ୍ ନ କରନ୍ତୁ, ଯେମିତି ଆଉ କୌଣସି ଚ୍ୟାନେଲର ଭିଡ଼ିଓ ନ ଦେଖନ୍ତୁ, ଯେମିତି ଆପଣଙ୍କର ଏଇ ଗୋଟେ ସିଙ୍ଗଲ ଭିଡ଼ିଓରେ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯାଉ। ଓକେ, ତ ଏହା ଉପରେ ପର୍ଟିକୁଲାରଲି ଆମେ ବି ମଧ୍ୟ ଗୋଟେ ମେଲ୍ କରିବାକୁ ଯାଉଛୁ, କାହିଁକିନା ଆପଣମାନେ ଜାଣିଛନ୍ତି କି ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ଥିଲା, ତାକୁ ଷ୍ଟେଟ୍ ୱାଇଜ୍ କରିକି ଯେଉଁ ବି ପଦବୀ ଥିଲା ତାକୁ ବାଣ୍ଟି ଦିଆଗଲା। ଯେଉଁଗୁଡ଼ିକ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଯେଉଁଟାକୁ ଆମେ କହୁଛେ, ଷ୍ଟେଟ୍ ୱାଇଜ୍ ହିସାବରେ ବାଣ୍ଟି ଦିଆଗଲା। କିନ୍ତୁ ଯଦି ଆମେ କହିବା ଗୋଟେ ଜିନିଷ କି ଯଦି ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ହେଇଥାନ୍ତା, ତାହେଲେ ଯେଉଁ ପିଲାମାନେ ନବନିଯୁକ୍ତ ହେଇଛନ୍ତି ସେମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇଥାନ୍ତେ। ତାପରେ କ'ଣ ହେଇଥାନ୍ତା? ଗୋଟେ ଜିନିଷ ଯେଉଁ 11,100 ରହିଛି, ଆଟଲିଷ୍ଟ ଚଳି ହେଇଥାନ୍ତା, ବଟ୍ not ଯେମିତିକି ଲେଖା ହେଇଛି ପର୍ଟିକୁଲାରଲି ଗୋଟେ ଚପରାସିର ବି ସେତିକି ଦରମା ନୁହେଁ, ଅଧିକ ଦରମା ହେଉଛି। ତ ମୁଁ ସେଇ ଜିନିଷ ହିଁ ପର୍ଟିକୁଲାରଲି କହୁଛି ଯେ ଆମର ପର୍ଟିକୁଲାରଲି କହୁଛି କି ଏଇ ସମସ୍ତେ ଗୋଟେ ଜିନିଷ ମୁଁ ମେଲ୍ କରିବି, ସେ ମେଲ୍ଟିକୁ ଆପଣମାନେ କପି କରନ୍ତୁ ଯାହା ଯାହା ପାଖକୁ ରହିଛି, ନହେଲେ ଅଦରୱାଇଜ୍ ସେ ମେଲ୍ଟିକୁ ମୁଁ ଜଣଙ୍କ ମେଲ୍କୁ ଫରୱାର୍ଡ଼ କରିଦେବି ବା ଆମର ଯେଉଁ ଗ୍ରୁପ୍ ରହିଛି ସେଇ ଗ୍ରୁପ୍ରେ ମୁଁ ଫରୱାର୍ଡ଼ କରିଦେବି। ସମସ୍ତେ ସେଇ ଗ୍ରୁପ୍ରୁ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ସମସ୍ତେ ଫରୱାର୍ଡ଼ କରନ୍ତୁ, ଯେମିତିକି ଏହାର ଗୋଟେ ନିଶ୍ଚିତ ଭାବେ ଗୁଡ୍ ଇମ୍ପାକ୍ଟ ପଡ଼ିବ, ଗୁଡ୍ ଇମ୍ପ୍ରେସନ୍ ପଡ଼ିବ। ଆଣ୍ଡ ନିଶ୍ଚିତ ଭାବେ ଆମେ ଯଦି ଭାବନ୍ତୁ, ଯଦି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ପାଖକୁ କଥା ନେଇକି ପହଞ୍ଚାଇ ପାରୁଛେ, ତ ନିଶ୍ଚିତ ଭାବେ ଏଥିରେ ସୁଧାର ଆସିବ। ଏବଂ ଗୋଟେ ଯଦି କହିବା ଜିନିଷ କି ଯେ ପ୍ରଭାବ ପଡ଼ିବ କି ପଡ଼ିବନି, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ପଡ଼ିବନି କ'ଣ ପାଇଁ? ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ, ନୋ ଡାଉଟ୍। ତ ଆଶା କରିବି ସମସ୍ତେ, ମୁଁ ଯେତେବେଳେ ମେଲ୍ କରିସାରିବି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଏହା ଆମ ଜଣଙ୍କ ପାଇଁ ନୁହେଁ। ଆପଣମାନେ ଭାବିବେ କି ମୁଁ ଯେଉଁ କାମ କରୁଛି ସେଇଟା ହେଉଛି ପର୍ଟିକୁଲାରଲି ଆମର କିଛି ପିଲା ପାଇଛନ୍ତି ସେମାନଙ୍କ ପାଇଁ ମୁଁ କାମ କରୁଛି। ଆରେ ନାଇଁ, ତୁମମାନଙ୍କ ପାଇଁ ଯେତେବେଳେ ବି ପଦବୀ ଆସିବ, ଭ୍ୟାକେନ୍ସି ପୋଜିସନ୍ ଆସିବ, ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେତେବେଳେ ଯେମିତି ସମସ୍ତଙ୍କର ଗୋଟେ ହିଁ ଜିନିଷ ଲାଗୁ, ଜୁନିୟର ଟିଚର ସ୍କିମାଟିକ୍ ନ ଲାଗୁ, ଜୁନିୟର ଟିଚର ଯେଉଁ ମସିହା ଥିବ ସେଇ ମସିହାର ରିକ୍ରୁଟମେଣ୍ଟ ଇୟର୍ ସେଇଠି ଥାଉ। କିନ୍ତୁ ଯଦି ଯୋଜନା ଭିତ୍ତିକ ଲାଗିଯାଉଛି, ଆମ ଯେଉଁ ବି ଆମେ କାମ କରିବା ତାହାର କିଛି ବି ପ୍ରଭାବ ରହିବ ନାହିଁ। ତ ଆଶା କରିବି ଆପଣ ସେଇ ମେଲ୍କୁ ମୁଁ ଏହି ଭିଡ଼ିଓ କରିସାରିଲା ପରେ, ପର୍ଟିକୁଲାର ସବୁ ଜିନିଷ ମୁଁ ଇନକ୍ୱାରି କରିଲା ପରେ ମୁଁ ମେଲ୍ଟି କରିବି। ସେଇ ମେଲ୍କୁ ଆପଣ ନିଶ୍ଚିତ ଭାବେ, ଆଶା କରିବି ସେଇଟା ଏଜୁକେସନାଲ୍ ୱେପନ୍ ଚ୍ୟାନେଲରୁ ଯିବ, ସେଇଟାକୁ ଆପଣ ବାରମ୍ବାର ଫରୱାର୍ଡ଼ କରିବେ ବା ଆପଣ ସେଇଠି ସେଇ ମେଲ୍ଟାକୁ ଆପଣ ଖାଲି ଫରୱାର୍ଡ଼ କରିବେ। କ'ଣ ଆପଣଙ୍କୁ ଟାଇମ୍ ଲାଗିବ? ଟାଇମ୍ ଲାଗିବନି, କାହିଁକିନା ଏଇଟା ଜଣଙ୍କ ପାଇଁ ହେଉନି କି ଦୁଇ ଜଣଙ୍କ ପାଇଁ ହେଉନି, ଏଇଟା ଆମର ସମୂହ ଶିକ୍ଷକ ସମାଜ ପାଇଁ ହେଉଛି।
ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଆପଣ ସେୟାର କରିଦେବେ। ଆଣ୍ଡ ଲାଷ୍ଟଲି ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.